ଗ୍ରାହକଙ୍କ ପାଇଁ ଖୁସି ଖବର। ଏସ୍ବିଆଇ ଆଣିଲା ଧମାକାଦାର ସ୍କିମ୍। ଆକାଉଣ୍ଟକୁ ଆସିବ 21 ଲକ୍ଷ ଟଙ୍କା। କମ୍ ନିବେଶରେ ପାଇବେ ବଡ଼ ରିଟର୍ଣ୍ଣ। ଦେଶର ଅଗ୍ରଣୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ଗ୍ରାହକଙ୍କ ପାଇଁ ବିଭିନ୍ନ ପ୍ରକାର ନିବେଶ ଯୋଜନାମାନ ରଖିଛି। ଏହି ଯୋଜନାରେ ନିବେଶ କରି ଆପଣ ଭଲ ସୁଧ ହାରରେ ଟଙ୍କା ପାଇପାରିବେ। ଆଜ୍ଞା ହଁ, ଏସ୍ବିଆଇ ଦ୍ୱାରା ପ୍ରଚଳିତ ସଞ୍ଚୟ ତଥା ଜମା ଯୋଜନାରେ ନିବେଶ କରି ଗ୍ରାହକ ବଡ଼ ଧରଣର ଅର୍ଥ ଲାଭ ପାଇପାରିବେ। ତେବେ ଏଥିପାଇଁ ଆପଣଙ୍କୁ ଲଙ୍ଗ୍ ଟର୍ମ ପାଇଁ ନିବେଶ କରିବାକୁ ହେବ, ତେବେ ଯାଇ ଭଲ ରିଟର୍ଣ୍ଣ ପାଇବେ। ତେବେ ବରିଷ୍ଠ ନାଗରିକଙ୍କ ପାଇଁ ଏସ୍ବିଆଇ ଏହି ଏସ୍ବିଆଇ we care ସ୍କୀମ ଆଣିଛି। ଏନେଇ ବ୍ୟାଙ୍କ ନିଜ ୱେବସାଇଟ୍ରେ ମଧ୍ୟ ସୂଚନା ଦେଇଛି। ଏହି ସ୍କିମ୍ ଅନୁଯାୟୀ ବରିଷ୍ଠ ନାଗରିକମାନେ 7 ଦିନରୁ 10 ବର୍ଷ ପର୍ଯ୍ୟନ୍ତ ଏଫ୍ଡି ସ୍କିମ୍ରେ ଟଙ୍କା ଜମା କରିପାରିବେ। ସାଧାରଣତଃ ବରିଷ୍ଠ ନାଗରିକମାନେ ନିୟମିତ ଗ୍ରାହକଙ୍କ ଅପେକ୍ଷା 0.5% ଅଧିକ ସୁଧ ପାଇଥାନ୍ତି। ତେଣୁ ସବୁଠୁ ଖାସ୍ କଥା ହେଲା, ଏହା ସହ ତାଙ୍କୁ 5ରୁ 10 ବର୍ଷ ପର୍ଯ୍ୟନ୍ତ ଏଫ୍ଡି ଉପରେ ଆହୁରି 1% ଅଧିକ ସୁଧ ମିଳିବ। ନିୟମିତ ଗ୍ରାହକଙ୍କ ପାଇଁ 5ରୁ 10 ବର୍ଷ ମଧ୍ୟରେ ଏଫ୍ଡି ଉପରେ ସୁଧ ହାର 6.5% ଥିବାବେଳେ ବରିଷ୍ଠ ନାଗରିକଙ୍କ ପାଇଁ ଏହି ସୁଧ ହାର 7.5% ଅଟେ। ଏସ୍ବିଆଇ we care ସ୍କୀମ ଅଧୀନରେ ସିନିୟର ସିଟିଜେନମାନେ ଆହୁରି 0.5% ଅଧିକ ସୁଧ ପାଇବେ। ଉଦାହରଣ ସ୍ୱରୂପ, ଆପଣ ଯଦି ଏହି ଯୋଜନା ଅଧୀନରେ 10 ବର୍ଷ ପାଇଁ 10 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ 7.5% ସୁଧ ହାର ସହ ମ୍ୟାଚୁରିଟି ବେଳେ ଆପଣ 21 ଲକ୍ଷ ଟଙ୍କା ଫେରସ୍ତ ପାଇବେ। ଗତ ଫେବୃଆରୀରେ ସୁଧ ହାରରେ 0.25% ବୃଦ୍ଧି କରିଛି ଏସ୍ବିଆଇ। ଏହା ପୂର୍ବରୁ 13 ଡିସେମ୍ବର 2022ରେ ମଧ୍ୟ ଏସ୍ବିଆଇ ତା'ର ସୁଧ ହାରରେ ବୃଦ୍ଧି କରିଥିଲା। ଏହି ଯୋଜନା ଅନୁସାରେ ଆପଣ ଯେତେ ଅଧିକ ଟଙ୍କା ଯେତେ ଅଧିକ ସମୟ ପର୍ଯ୍ୟନ୍ତ ନିବେଶ କରିବେ, ସେତେ ଅଧିକ ରିଟର୍ଣ୍ଣ ପାଇବେ। ଆପଣ ନିବେଶ କରୁଥିବା ଅର୍ଥ ଏବଂ ଏହାର ସମୟକାଳ ଉପରେ ଆପଣଙ୍କ ରିଟର୍ଣ୍ଣ ନିର୍ଭର କରିଥାଏ। ତେଣୁ ଏଭଳି ସ୍କିମ୍ରେ ନିବେଶ କରିବା ବେଳେ ସବୁବେଳେ ଲଙ୍ଗ୍ ଟର୍ମ ଚୟନ କରିବା ଲାଭଦାୟକ ହୋଇଥାଏ। ଯଦିଓ ଏଥିରୁ ଟିଡିଏସ୍ କଟାଯିବ, ତଥାପି ଆପଣଙ୍କୁ ଟ୍ୟାକ୍ସରେ ରିବେଟ୍ ମିଳିବ। ରିସ୍କକୁ ଡରୁଥିବା ବ୍ୟକ୍ତି ଏଭଳି ଏଫ୍ଡି ସ୍କିମ୍ରେ ବିନା କୌଣସି ଭୟରେ ନିବେଶ କରିପାରିବେ। ତେବେ ଏସ୍ବିଆଇ ବ୍ୟତୀତ ଆହୁରି କେତେକ ବ୍ୟାଙ୍କ ମଧ୍ୟ ଏଭଳି ସ୍କିମ୍ ସବୁ ପ୍ରଚଳନ କରୁଛନ୍ତି। ଆପଣ ନିକଟସ୍ଥ ବ୍ୟାଙ୍କକୁ ଯାଇ ସେ ସମ୍ବନ୍ଧରେ ସୂଚନା ନିଅନ୍ତୁ ଓ ନିବେଶ କରନ୍ତୁ। ଆଗକୁ ଏହିଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।